ସାଙ୍ଗମାନେ, ଏହି ରେମେଡ଼ି ଯେତେ ସହଜ ସେତେ ଅଧିକା ଅସରଦାର ଅଟେ। ଯଦି ବିଶ୍ୱାସ ହେଉନି ତ ଥରେ ଲଗାଇ ଦେଖନ୍ତୁ। ଆପଣଙ୍କ ଝଡ଼ିବା ଛିଡ଼ିବା ଚୁଟିକୁ ଏହା ଅଟକାଇ ଦେବ। ଚୁଟିର ଗ୍ରୋଥ୍ ବହୁତ ହି ଲମ୍ବା ହେବ। ତା ଛଡ଼ା ଚୁଟି ଆପଣଙ୍କର ବହୁତ ହି ସିଲ୍କି ସାଇନି ହେବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଏପରି ହିଁ ଏକ ରେମେଡ଼ି ନେଇ ଆସିଛି ଯାହା ଆପଣଙ୍କ ଚୁଟିର କାୟା ବଦଳାଇ ଦେବ। ଜି ହଁ ସାଙ୍ଗମାନେ, ଆପଣ ବିଲକୁଲ ଠିକ୍ ଶୁଣିଲେ। ବହୁତ ହି ଅଧିକ ଇଫେକ୍ଟିଭ, 100% ୱାର୍କିଂ ରେମେଡ଼ି ଅଟେ ଯାହାକି ବହୁତ ହି ଜଲ୍ଦି ତିଆରି ହୋଇଯିବ ଆଉ ଏହାର ଅସର ବହୁତ ହି ଅଧିକ। ଚନ୍ଦା ମୁଣ୍ଡରେ ବି ଚୁଟି ଆସିବ ସାଙ୍ଗମାନେ। ଜି ହଁ ସାଙ୍ଗମାନେ, ତ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିବ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ତ ସାଙ୍ଗମାନେ, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣ ନେଇନେବେ 2-3 ଇଞ୍ଚ ଖଣ୍ଡେ ଅଦା। ତାକୁ ଚୋପା ଛଡ଼େଇ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଏହିପରି ଗ୍ରେଟ୍ କରି ଆମେ ଏହାର ରସ ବାହାର କରିନେବା, ବା ଆପଣ ଛେଚିକି ହେଉ ବା ଗ୍ରାଇଣ୍ଡିଙ୍ଗ କରି ହେଉ, ଯେପରି ବି ଏହାର ରସ ବାହାର କରିପାରିବେ। ତ ଆମକୁ 2-3 ଚାମଚ ଅଦା ରସ ଦରକାର। ଅଦା ଜୁସ୍ର ସାଙ୍ଗମାନେ ରହିଥାଏ ମ୍ୟାଗ୍ନେସିୟମ୍ ଓ ଜିଙ୍କ। ଏହା ଆମ ଚୁଟି ପାଇଁ ବହୁତ ହି ଅଧିକ ଲାଭଦାୟକ ଅଟେ। ଏହା ଗଞ୍ଜାପଣକୁ ଦୂର କରିଥାଏ, ନୂଆ ଚୁଟି ଉଠିବାରେ ସାହାଯ୍ୟ କରିଥାଏ, ଚୁଟି ଝଡ଼ିବା ଓ ଛିଡ଼ିବାକୁ ବି ଅଟକାଇଥାଏ, ସାଥିରେ ଚୁଟିର ଗ୍ରୋଥକୁ ବି ବଢ଼ାଇଥାଏ। ତ ଦେଖନ୍ତୁ, ଏଠି ମୁଁ 2-3 ଚାମଚ ଅଦା ରସ ବାହାର କରିନେଇଛି। ଏବଂ ସେକେଣ୍ଡ ଜିନିଷ ସାଙ୍ଗମାନେ, ଏଠି ଆମେ ଆଡ଼୍ କରିବା ଏଲୋଭେରା ଜେଲ୍। ତ ଏଠି ମୁଁ ନେଇନେବି 1 ଚାମଚ ଏଲୋଭେରା ଜେଲ୍। ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ଆପଣ ତାକୁ ୟୁଜ୍ କରନ୍ତୁ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏବଂ ଏଲୋଭେରା ଜେଲ୍ ନେଲା ପରେ ଆମେ ସାଙ୍ଗମାନେ ଏଠି ନେଇନେବା ଭିଟାମିନ୍ ଇର 2ଟି କ୍ୟାପସୁଲ୍, ବାହାର କରିନେବା ଏହାର ଅଏଲ୍କୁ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇର ତେଲ ଅଛି ତ ଆପଣ ତାକୁ ୟୁଜ୍ କରନ୍ତୁ, ଯଦି ନାହିଁ ଏପରି ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିବେ। କିନ୍ତୁ କ୍ୟାପସୁଲ୍ଠୁ ତେଲ ଯେଉଁଟାକି ଆସିଥାଏ ବହୁତ ହି ଭଲ ହୋଇଥାଏ। କେବଳ ସେଇଟା ଆମ ସ୍କିନ୍ ଆଉ ହେୟାର ପାଇଁ ୟୁଜ୍ କରାଯାଇଥାଏ। ବହୁତ ଲୋକଙ୍କ ପାଖରେ ନଥିବ, ତେଣୁକରି ମୁଁ ଆପଣମାନଙ୍କୁ ଏହାକୁ ଦେଖାଉଛି। କିନ୍ତୁ ଯଦି ଆପଣଙ୍କ ପାଖରେ ଅଏଲ୍ ଅଛି, ଭିଟାମିନ୍ ଇର ଅଏଲ୍, ତାକୁ ଆପଣ ୟୁଜ୍ କରନ୍ତୁ। ଯଦି ନାହିଁ, ଭିଟାମିନ୍ ଇର କ୍ୟାପସୁଲ୍ 2ଟି ଏହିପରି ଏହାକୁ ବାହାର କରି ଆମେ ଏଇଠି ୟୁଜ୍ କରିବା। ଏବଂ ତାପର ଜିନିଷ ସାଙ୍ଗମାନେ, ଏଠି ଯେଉଁ ତେଲ ଆମେ ଆଡ଼୍ କରିବା ଦେଖନ୍ତୁ, ତାହା ହେଉଛି ଜଡ଼ା ତେଲ। ତ 1 ଚାମଚ ଏଠି ଆମେ ନେଇନେବା ଜଡ଼ା ତେଲ। ଜଡ଼ା ତେଲ ଏପରି ଏକ ଜିନିଷ ଅଟେ ଯାହା ଆମ ଚୁଟିର ଗ୍ରୋଥକୁ ବହୁତ ହି ବଢ଼ାଇଥାଏ, ଚୁଟି ଝଡ଼ିବା ଛିଡ଼ିବାକୁ ଅଟକାଇଥାଏ। ଯଦି ଆପଣଙ୍କ ଚୁଟିର ଗ୍ରୋଥ ବଢ଼ାଇବାକୁ ଚାହୁଁଛନ୍ତି, ଝଡ଼ିବା ଛିଡ଼ିବାକୁ ଅଟକାଇବାକୁ ଚାହୁଁଛନ୍ତି, ତ ଆପଣ ଜଡ଼ା ତେଲ ନିହାତି ୟୁଜ୍ କରନ୍ତୁ। କିନ୍ତୁ ଜଡ଼ା ତେଲକୁ ଆପଣ କେବେ ବି ଖାଲି ୟୁଜ୍ କରିବେନି, କେଉଁଥିରେ ତେଲରେ ଆପଣ ମିଶାଇକି ଏହାକୁ ୟୁଜ୍ କରିବେ, କାରଣ ଏହା ବହୁତ ମୋଟା ହୋଇଥାଏ। ଯଦି ଏହାକୁ ଆପଣ ଖାଲି ଲଗାଇବାକୁ ଚେଷ୍ଟା କରିବେ, ଆପଣଙ୍କ ଚୁଟି ଅଧିକ ଛିଡ଼ିବ। ଏବଂ ତାପରେ ସାଙ୍ଗମାନେ ଯେଉଁ ଜିନିଷ ଆମେ ନେବା ଦେଖନ୍ତୁ, ଫ୍ଲାକ୍ସସିଡ୍ ଅଏଲ୍ 1 ଚାମଚ, ଯେଉଁଟାକି ହେଉଛି ପେଶି ତେଲ। ଯଦି ନାହିଁ ତ କିଛି କଥା ନାହିଁ, ସବୁ ନାହିଁ କି ଆପଣଙ୍କ ପାଖରେ ସବୁ ଥିବା ଦରକାର, ଯଦି ନାହିଁ କିଛି କଥା ନାହିଁ, ଯଦି ଅଛି ଆପଣ ୟୁଜ୍ କରନ୍ତୁ ଫ୍ଲାକ୍ସସିଡ୍ ଅଏଲ୍, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ତାପରେ ଏଠି ମୁଁ ନେଇନେବି 1 ଚାମଚ ରାଶି ତେଲ, ସିସାମି ଅଏଲ୍, ଯେଉଁଟାକି ବହୁତ ହି ଭଲ ହୋଇଥାଏ ଆମ ଚୁଟି ପାଇଁ। ଏହି ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ସବୁ ଭଲ। ଯଦି ଆପଣଙ୍କ ପାଖରେ ଅଛି ଆପଣ ଲଗାନ୍ତୁ, ଯଦି ନାହିଁ ଆପଣ ଚେଷ୍ଟା କରନ୍ତୁ କିଣିକି ଆପଣଙ୍କ ପାଖରେ ରଖିବା ପାଇଁ। ଆଉ ଯଦି ଏପରି ତେଲ ଆପଣଙ୍କ ପାଖରେ କିଛି ନାହିଁ, ଯାହା ଅଛି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ଅଲିଭ୍ ଅଏଲ୍ ବା ମଷ୍ଟାର୍ଡ଼ ଅଏଲ୍। କିନ୍ତୁ ଖରାଦିନେ ଆପଣ ଟିକେ ସୋରିଷ ତେଲକୁ ଆଭଏଡ଼ କରିବେ। ଆଉ ଆପଣ ଯଦି ଚାହିଁବେ ତ କୋକୋନଟ୍ ଅଏଲ୍ ଏଥିରେ ଆଡ଼୍ କରିପାରିବେ, ବା ଆପଣ ଯେକୌଣସି ହେୟାର ଅଏଲ୍ ଆପଣ ଏ ମୁଣ୍ଡରେ ଲଗାଉଛନ୍ତି ତାକୁ ବି ଏଠି ଲଗାଇ ପାରିବେ। କିନ୍ତୁ ଏ ତେଲ ଯଦି ଅଛି ତ ଆପଣ ଏହାକୁ ବି ଲଗାନ୍ତୁ। ତ ଏସବୁ ଜିନିଷକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ସାଙ୍ଗମାନେ, ସବୁବେଳେ ଗୋଟେ ପ୍ରକାର ତେଲ ଲଗାଇବା ଦ୍ୱାରା ଆମ ଚୁଟିର ଗ୍ରୋଥ୍ ବି ଏତେ ଭଲ ହୋଇନଥାଏ, କମିଯାଇଥାଏ। ତେଣୁ ମଝିରେ ମଝିରେ ଆପଣଙ୍କୁ ଆପଣଙ୍କ ଅଏଲ୍କୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁକରି ଆପଣ ମଝିରେ ମଝିରେ ତେଲ ସବୁ ବଦଳେଇ ବଦଳେଇ ଲଗାନ୍ତୁ। ତ ଦେଖନ୍ତୁ, ଏଠି ଅଦା ରସ ଯେଉଁ ଆମେ ନେଇଛନ୍ତି ତାହାକି ବହୁତ ଇଫେକ୍ଟିଭ୍। ଏଠି ଭଲସେ ଏଇ ଜିନିଷ ଆମେ ନେଇଥିଲେ ତାକୁ ଭଲସେ ଗୋଳେଇ ନେବା। ତ ରେଡ଼ି ହେଇଗଲା ଏଠି ଆମର ଅଏଲ୍। ତ ଏହାକୁ ଆପଣ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ତ ଏହାକୁ ଆପଣ ଯେପରି ନର୍ମାଲ୍ ଅଏଲ୍ ଲଗାଇଥାନ୍ତି ସେହିପରି ଆପଣଙ୍କୁ ଏହାକୁ ଲଗାଇବାର ଅଛି। ତ ଲଗାଇକି ଆପଣ ଚାହିଁବେ ତ ରାତି ସାରା ଲଗେଇକି ବି ସକାଳୁ ଧୋଇପାରିବେ, ବା ଆପଣଙ୍କୁ ଯଦି ପସନ୍ଦ ନୁହେଁ ରାତି ସାରା ଲଗାଇ ରଖିବା ପାଇଁ, ଅତି କମ୍ରେ ଏହାକୁ ଆପଣ ଆପଣଙ୍କ ମୁଣ୍ଡରେ 1ରୁ 2 ଘଣ୍ଟା ପାଇଁ ଲଗାଇ ରଖନ୍ତୁ ଏବଂ ତାପରେ ଆପଣ ହେୟାର ୱାଶ୍ କରିନିଅନ୍ତୁ। ଯେତେବେଳେ ଆପଣ ହେୟାରରେ ତେଲ ଲଗାଉଛନ୍ତି ମୁଣ୍ଡରେ, ତ ଆପଣଙ୍କ ତେଲରେ ଅଦା ରସ, ଏହିପରି କିଛି ଅଏଲ୍, ଏହିପରି ଭିଟାମିନ୍ ଇର କ୍ୟାପସୁଲ୍ ଏହିପରି ମିଶାଇକି ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ମିଳିବ ଆଉ ଯଦି ରେଜଲ୍ଟ ମିଳିବ। ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଯେଉଁଟାକି ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ତ ବହୁତ ହି ଭଲ ହୋଇଥାଏ ଆମ ଚୁଟି ପାଇଁ। ଯଦି ଅଛି ତ ଆପଣ ଏଥିରେ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ତ ସାଙ୍ଗମାନେ ଆପଣ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବି କିଣିକି ରଖନ୍ତୁ। ମାତ୍ର 5-6 ଡ୍ରପ୍ସ ଆପଣ ଏଥିରେ ମିଶାଇବେ ଆଉ ଲଗାଇବେ, ଯାହାକି ଆମ ଚୁଟି ପାଇଁ ବି ବହୁତ ହି ଭଲ ହୋଇଥାଏ ସାଙ୍ଗମାନେ।
ତ ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ ବନାନ୍ତୁ ଆଉ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଭଲ ହେବ। ତା ସହିତ ଆପଣଙ୍କ ଚୁଟି ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତାହା ବି ଦୂର ହୋଇଯିବ। ଯଦି ଆପଣଙ୍କର ବହୁତ ହି ଡ୍ୟାଣ୍ଡ୍ରଫ୍ ଅଛି, ତ ଆପଣ ଏଠି ଲେମ୍ବୁ ରସ ବି ଏ ଜାଗାରେ ଯେଉଁ ଅଦା ରସ ଆମେ ସବୁ ତେଲ ମିଶାଇଲେ, ସେଥିରେ ଲେମ୍ବୁ ରସ କିଛି ଡ୍ରପ୍ସ ମିଶାଇ ପାରିବେ ଆଉ ଲଗାଇ ପାରିବେ। ତ ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବା ସବୁ ଅଟକିଯିବ। ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା ମଧ୍ୟ ହେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।